ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୁହୁଡ଼ି ନେଲା ଜୀବନ। ଖୋର୍ଦ୍ଧା ଜଟଣୀ NH 16ରେ ଭୁଆଶୁଣୀ ମନ୍ଦିର ନିକଟରେ ଦୁର୍ଘଟଣା ଘଟିଛି। ଘନ କୁହୁଡ଼ି ହେଲା କାଳ। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା ଆଉ ଗୋଟିଏ ଟ୍ରକ୍। ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଘନ କୁହୁଡ଼ି ଯୋଗୁଁ ଆଗରେ ଛିଡ଼ା ହୋଇଥିବା ଟ୍ରକକୁ ଦେଖାଯାଇନଥିଲା, ଫଳରେ ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ତେବେ ସକାଳୁ ସକାଳୁ ଯେଭଳି ଭାବରେ ଘନ କୁହୁଡ଼ି ଦେଖିବାକୁ ମିଳିଛି ଏବଂ କୁହୁଡ଼ି ଯୋଗୁଁ ସଡ଼କ ଦୁର୍ଘଟଣା ଘଟିଛି। କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନଥିଲା ଏବଂ କୁହୁଡ଼ି ଜୀବନ ନେଇଛି। ଖୋର୍ଦ୍ଧା ଜଟଣୀ NH 16 Bhuasuni ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଛି। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା ଆଉ ଗୋଟିଏ ଟ୍ରକ୍। ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ତେବେ ଘନ କୁହୁଡ଼ି ଯୋଗୁଁ ଆଗରେ ଛିଡ଼ା ହୋଇଥିବା ଟ୍ରକ୍ ଦେଖାଯାଇନଥିଲା, ଫଳରେ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? କେତେବେଳେ ଦୁର୍ଘଟଣା ଘଟିଛି?
ନିହାତି ଭାବରେ ସକାଳ ସକାଳ ସମୟରେ ଯେତେବେଳେ କୁହୁଡ଼ିର ଆସ୍ତରଣ ଥିଲା ଏବଂ ସେ କୁହୁଡ଼ି ଫଳରେ ହିଁ ଟ୍ରକ୍ ଡ୍ରାଇଭରଟି ଆଗରେ ଥିବା ଟ୍ରକକୁ ଦେଖିପାରିନଥିଲେ ଏବଂ ଦୁର୍ଘଟଣାଟି ଘଟିଥିଲା। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଯୋଉ ସ୍ଥାନୀୟ ବାସିନ୍ଦା ଥିଲେ ସେମାନେ ଟ୍ରକ୍ ଡ୍ରାଇଭରକୁ ଉଦ୍ଧାର କରିଥିଲେ ଏବଂ 108 ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା କ୍ଷମା କରି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେଣୁ ଯଦି କହି ରଖିବା ଯେ ଏଠି ଟ୍ରକ୍ ଡ୍ରାଇଭରର ଯେହେତୁ କୌଣସି ଭୁଲ ନାହିଁ, କିନ୍ତୁ ଯାହା କୁହୁଡ଼ିର ଆସ୍ତରଣ ଥିଲା 10 ଫୁଟ ଦୂରକୁ ବି ଦେଖାଯାଉନଥିଲା ଏବଂ ଟ୍ରକଟି କେତେବେଳେ ରୋଡ ସାଇଡକୁ ଯାଇଥିଲା ସେ ମଧ୍ୟ ଟ୍ରକ୍ ଡ୍ରାଇଭର ଜାଣିପାରିନଥିଲେ, ଯାହାଫଳରେ ଦୁର୍ଘଟଣା ଘଟିଥିଲା। ସ୍ୱାଗତିକା,
ନିଶ୍ଚିତ ଭାବରେ ମୋଟାମୋଟି କହିପାରିବା କି କେବଳ କୁହୁଡ଼ି ଯୋଗୁଁ ହିଁ ଏହି ଦୁର୍ଘଟଣା ଘଟିଛି। ତେବେ କେହି ଆହତ ହୋଇଥିବାର ସୂଚନା ରହିଛି କି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି?
ନିହାତି ଭାବରେ
ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରଖିଲାଣି କି?
ଘଟଣାସ୍ଥଳରେ ଯାଆଁଳା ଫାଣ୍ଡି ପୋଲିସ ପହଞ୍ଚିଛି ଏବଂ ଉଭୟ ଟ୍ରକକୁ ଜବତ କରିଛି ଏବଂ ଯୋଉ ଟ୍ରକରେ କେବଳ ଡ୍ରାଇଭର ହିଁ ଥିଲେ, ଯାହା ସୂଚନା ରହୁଛି, ହେଲ୍ପର ନଥିଲେ, ଯାହାଫଳରେ ଡ୍ରାଇଭରଟିର ଘଟଣାସ୍ଥଳରୁ ଉଦ୍ଧାର କଲା ପରେ ଡାକ୍ତର ତାଙ୍କୁ ଡାକ୍ତରଖାନାରେ ମୃତ୍ୟୁ ଘୋଷଣା କରିଛନ୍ତି। ସ୍ୱାଗତିକା,
ତେବେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ମିଳିପାରିଛି କି, ଯେଉଁମାନେ ଦୁର୍ଘଟଣାକୁ ଦେଖିଛନ୍ତି? ଯେହେତୁ ସକାଳୁ ଏତେ କୁହୁଡ଼ି ଥିଲା ଯେ କି 30 ମିଟର ଭିତରେ ଦେଖିବା କି କୌଣସି ସ୍ଥାନ ଦେଖାଯାଉନଥିଲା, ଦୃଶ୍ୟମାନ ହେଉନଥିଲା କିଛି, ଏବଂ ମୋଟାମୋଟି କୁହୁଡ଼ି ଯୋଗୁଁ ଏଭଳି ଘଟଣା ଘଟିଛି, ଦୁର୍ଘଟଣା ଘଟିଛି। ତ ସ୍ଥାନୀୟ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ମିଳିପାରିଛି ଯେଉଁମାନେ ଦୁର୍ଘଟଣାକୁ ଦେଖିଛନ୍ତି?
ନିହାତି ଭାବରେ ଯାହା ପ୍ରତ୍ୟକ୍ଷଦର୍ଶୀ ମାନଙ୍କ କହିବା କଥା ଯେ କୁହୁଡି ଫଳରେ ଜାତୀୟ ରାଜପଥ ଯେଉଁ ସବୁ ଗାଡି ଯାଉଛି ସେସବୁ ଗାଡି ଧୀରେ ଧୀରେ ଯିବା କଥା ଏବଂ ଏଇ ଟ୍ରକଟି ଯେହେତୁ ଦ୍ରୁତ ଗତିରେ ଆସୁଥିଲା ଏବଂ ତାକୁ ଦେଖାଯାଇନଥିଲା ଯେ ଆଗରେ ଗୋଟିଏ ଟ୍ରକ୍ ଠିଆ ହୋଇଛି, ଯାହାଫଳରେ ଦୁର୍ଘଟଣା ଘଟିଥିଲା। ସ୍ୱାଗତିକା।
ନିଶ୍ଚିତ ଭାବରେ କେବଳ କୁହୁଡ଼ି ଯୋଗୁଁ ହିଁ ଏହି ଦୁର୍ଘଟଣା ଘଟିଛି ଏବଂ ଯେଉଁ ଦୁର୍ଘଟଣାରେ କି ଜଣେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନୁଗୁଳରେ ମଧ୍ୟ ଘନ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ରାସ୍ତାଘାଟ କିଛି ଦେଖାଯାଉନଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ବସ୍ ଏବଂ ଟ୍ରକ୍ ଲାଇଟ୍ ଲଗାଇ ରାସ୍ତାରେ ଯାଉଥିବାର ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିବା ନେଇ ମଧ୍ୟ ସୂଚନା ମିଳିଛି।
ମାତ୍ର 100 ମିଟର ଦୂରରୁ ମଧ୍ୟ ଜଣକୁ ଜଣେ ଦେଖିପାରୁନାହିଁ, ଗାଡ଼ି ଚଳାଚଳର ଅସୁବିଧା ହେଉଛି। ତ ଯେତିକି ସକାଳ ପାହି ଚାଲୁଛି ସେତିକି କୁହୁଡ଼ି ଘନୀଭୂତ ହେଉଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେ ଯାତାୟାତର ଅସୁବିଧା ହେଉଛି। ମୁଖ୍ୟ କଥା ବୋଧ ହୁଏ ଆମେ ଅନୁଭବ କରୁଛୁ ଅନୁଗୁଳ ଜିଲ୍ଲା ଯେହେତୁ ଗୋଟେ ପ୍ରଦୂଷିତ ଅଞ୍ଚଳ ଜିଲ୍ଲା, ଯେତିକି ପ୍ରଦୂଷଣ ବଢ଼ୁଛି ଏ କୁହୁଡ଼ିର କାରଣ ବୋଧ ସେ ପ୍ରଦୂଷଣ କାରଣରୁ ହେଉଛି।
କୁହୁଡ଼ି ପାଇଁ ବହୁତ ଜନଜୀବନ ବହୁତ ଅସ୍ତବ୍ୟସ୍ତ ହେଇଗଲାଣି। କିନ୍ତୁ ରାସ୍ତାଘାଟରେ କିଛି ଦେଖାଯାଉ ନାହିଁ। ଆଉ ଆମର ଗାଡ଼ି ଚଳାଚଳରେ ଏବଂ ପରିବହନ ସବୁ ଅସୁବିଧା ହେଉଛି। ଆଉ ଟ୍ରାଫିକ୍ ଅସୁବିଧା ବହୁତ ହେଉଛି। ଗାଡ଼ି ମାନେ ଗାଡ଼ି ମୁହଁକୁ ମୁହଁ ଦେଖାଯାଇପାରୁନାହିଁ। ଆଉ ଲୋକମାନେ କୁଆଡ଼େ ଯିବା ପାଇଁ ପ୍ଲାନିଂ କଲା ବେଳକୁ ବହୁତ କେଉଁଠି ନିଜର ଉଠି ହେଉନାହିଁ। ପ୍ରୋବ୍ଲେମ୍ ବହୁତ ହେଉଛି। କୁହୁଡ଼ି କାରଣ ପରିବେଶ ଉପରେ ତ ସେମିତି କିଛି କହିହେବନି, ବହୁତ ଦୂଷିତ ପରିବେଶ ହେଉଛି। ଆଉ ସେଇ ଯୋଗୁଁ ଗାଡ଼ି ପଲ୍ୟୁସନ୍ ବହୁତ ଆରମ୍ଭ ହେଇଗଲାଣି, ସେଇ ଯୋଗୁଁ ପ୍ରୋବ୍ଲେମ୍ ବହୁତ ହେଉଛି। କୁହୁଡ଼ି ହେବାର ସମ୍ଭାବନା ବହୁତ କିଛି କାରଣ ରହୁଛି। ପ୍ଲାଣ୍ଟର ଆମର କଳକାରଖାନା ବହୁତ ହେଇଗଲାଣି ଆମ ଏରିଆରେ, ସେଇ ଯୋଗୁଁ ପ୍ରୋବ୍ଲେମ୍ ବହୁତ, ଦୂଷିତ ବହୁତ ହେଉଛି।
ତେବେ ଅନୁଗୁଳରେ ଯେଉଁଭଳି ଭାବରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି, ଯାତାୟାତ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ ଭିକାରୀ ମହାନ୍ତି, ଆମ ରିପୋର୍ଟର। ଭିକାରୀ, ଯଦି ଦେଖିବା କି ଗତ 3-4 ଦିନ ହେବ କୁହୁଡ଼ି ଯୋଗୁଁ ଲୋକମାନେ କଲବଲ ହେଉଛନ୍ତି, କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଅନୁଗୁଳରେ କିଭଳି ରହିଛି କୁହୁଡ଼ିର, କିଭଳି ଆପଣ ଦେଖୁଛନ୍ତି ତାର ସ୍ଥିତି କେମିତି ରହିଛି ଏବଂ କିଛି ଦୁର୍ଘଟଣା ଘଟିଥିବାର ଚିତ୍ର ସାମ୍ନାକୁ ଆସିଛି କି?
ଦେଖନ୍ତୁ ସ୍ୱାଗତିକା, ଅନୁଗୁଳରେ ଚଳିତ ବର୍ଷ ଶୀତ ଋତୁରେ ପ୍ରଥମ ଥର ପାଇଁ ଆଜି କୁହୁଡ଼ି ଅନୁଭୂତ ହୋଇଥିଲା। ଆଗରୁ କୁହୁଡ଼ି, ସାମାନ୍ୟ କୁହୁଡ଼ି ବି କେବେ ହେଇନଥିଲା, କିନ୍ତୁ ଆଜି ପ୍ରଥମ ଥର ପାଇଁ ଯୋଉ କୁହୁଡ଼ି ହେଲା, ବଡି ଭୋର ସମୟରୁ କୁହୁଡ଼ି ଆରମ୍ଭ ହୋଇଯାଇଥିଲା ଏବଂ ସକାଳ ଯେତେ ବଢୁଥିଲା କୁହୁଡ଼ିର ମାତ୍ରା ମଧ୍ୟ ସେତେ ପରିମାଣରେ ବଢୁଥିଲା। ବର୍ତ୍ତମାନ 10ଟା ବାଜି ପରେ ହେଲାଣି, ତଥାପି କୁହୁଡ଼ି ଛାଡୁନାହିଁ ଅନୁଗୁଳ ସହର ଏବଂ ଅନୁଗୁଳ ଆଖପାଖ ଅଞ୍ଚଳରେ। ଏହାଦ୍ୱାରା ଜନଜୀବନ ନିଶ୍ଚିତ ଭାବରେ ଅସୁବିଧା ହେଉଛି ଏବଂ ଯଦିଓ କୌଣସି ଜାଗାରେ ବଡ଼ ଧରଣର ଦୁର୍ଘଟଣା ଘଟିନି, ତେବେ କିଛି ସମୟ ପୂର୍ବରୁ ଅନୁଗୁଳ ସହରର ଗାନ୍ଧୀ ମାର୍ଗରେ ଏକ ଟ୍ରକ୍ ମଧ୍ୟ ଗୋଟେ ଘର ଭିତରକୁ ପଶି ଯାଇଥିଲା। ତେବେ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହେଇନି, କିନ୍ତୁ ଘରର କାନ୍ଥ ଏବଂ ପାଚେରୀ ସବୁ ଭାଙ୍ଗି ଯାଇଛି। ୟା ପରେ ସକାଳେ ମଧ୍ୟ ଗାଡି ଚଳାଚଳ ହେଇପାରିନଥିଲା। ଯୋଉ ସ୍କୁଲ ଭ୍ୟାନ କିଛି, ସ୍କୁଲ ବସ୍ କିଛି ଯାଉଥିଲା, ଅତି ଧୀରେ ଧୀରେ ଯାତାୟାତ କରୁଥିଲେ ଏବଂ ଲାଇଟ୍ ଲଗେଇକି ଯାତାୟାତ କରୁଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖିବା, ଏତେ ପରିମାଣରେ କୁହୁଡି, ଘନ କୁହୁଡି ଅନୁଗୁଳରେ ସକାଳୁ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି ଏବଂ କିଛି ସମୟ ପୂର୍ବରୁ କୁହୁଡିର ମାତ୍ରା ସାମାନ୍ୟ କମିବାରେ ଲାଗିଛି। ଯାହା ଜଣାପଡୁଛି ଆଉ କିଛି ସମୟ ପରେ ସାମାନ୍ୟ କମିବ। କିନ୍ତୁ ଯେହେତୁ ଲୋକମାନେ କୁହୁଡି ସହିତ ଚଳିତ ଋତୁରେ ଆଦୌ ଅଭ୍ୟସ୍ତ ନଥିଲେ ଏବଂ ହଠାତ୍ ଆଜି ଏତେ ଘନ କୁହୁଡି ହେଇଗଲା, ତେଣୁ ଲୋକମାନେ ମଧ୍ୟ କୁହୁଡି ସହିତ ନିଜକୁ ଖାପ ଖୁଆଇ ପାରିନଥିଲେ। ତେଣୁ ବହୁତ ସଂଖ୍ୟାରେ ଯୋଉ ଗାଡି ଗୁଡିକ ସବୁ ଥିଲା, ସେ ମଧ୍ୟ ଚଳାଚଳ ନ କରିପାରି ରାସ୍ତା କଡ଼ରେ ବାଧ୍ୟ ହେଇକି ଠିଆ ହେଇଥିବାର ଦେଖିବାକୁ ମିଳିଥିଲା। ଟ୍ରାଫିକ ସମସ୍ୟା ସୃଷ୍ଟି ହେଇଥିଲା ଏବଂ ଯୋଉମାନେ ସବୁ ଦିନ ମଜୁରିଆ କାମ କରିବାକୁ ମଧ୍ୟ ଯାଇପାରିନଥିଲେ। ଏମିତିକି ରାସ୍ତା ସାମ୍ନାରେ କଣ ଅଛି ମଧ୍ୟ ଦେଖାଯାଇନଥିଲା। ଚଳିତ ଋତୁର ପ୍ରଥମ କୁହୁଡି ଏବଂ ତା ପୁଣି ଏତେ ମାତ୍ରାରେ ଘନ କୁହୁଡି, ଯାହାକି ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିପକେଇଥିଲା।
ନିଶ୍ଚିତ ଭାବରେ ଏତେ ଘନ କୁହୁଡ଼ି, ସକାଳ 10ଟା ହେଲାଣି, ତଥାପି କୁହୁଡ଼ିର ଦେଖିବା କି ବାସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ମୋଟାମୋଟି ଲୋକମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ଲୋକମାନେ ଘରୁ ବାହାରିବା ମଧ୍ୟ ମୁସ୍କିଲ। କୌଣସି ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ସେଠାରେ ଘଟିଛି। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।